ଝରୀଗାଁ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଅଞ୍ଚଳରେ ଚାଲିଥିବା ଚୋରା ବନ୍ଧୁକ କାରବାର ଚାଲିଥିବା ଏକ ବଡ଼ ରକେଟ୍ ଠାବ କରିଛି ଝରୀଗାଁ ପୋଲିସ। ରାତି ଅଧିଆ ପାଣି ମାଗିବା ବାହାନାରେ ଜଣଙ୍କ ଘରେ ପଶି ଘର ଲୋକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଖବର ଝରିଗାଁ ଥାନାରେ ପହଞ୍ଚିବା ପରେ ଝରିଗାଁ ପୋଲିସ ଏହି ରକେଟ୍କୁ ଠାବ କରିବା ସହ ଗୋଟିଏ ବନ୍ଧୁକ ଏବଂ ଏକ ମାଗାଜିନ୍ ଜବତ କରିବାରେ ସଫଳ ହୋଇପାରିଛି। ତେବେ ଏହି ରକେଟ୍ ପଛରେ ନବରଙ୍ଗପୁର ଜିଲ୍ଲାର ଉମରକୋଟ, ଗୁଳିପାଟଣାର ରାଜକୁମାର ରେଲି, ବୁର୍ଜାର ଜିନେଶ ବାଘ, ୟୁପିର ଦୀପଙ୍କର ରାୟ ଏବଂ କୋରାପୁଟ ଜିଲ୍ଲାର ଝାଡ଼ିଗୁଡ଼ାର ନରେନ୍ଦ୍ର ଗରଡ଼ା, ଗୌର ରେଲି ପ୍ରମୁଖଙ୍କୁ କେସ୍ ନମ୍ବର 51/22ରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ଝରିଗାଁ ଥାନା ଅଧିକାରୀ ନତାପରା ନନ୍ଦ।
28 ତାରିଖ ଦିନ ରାତି 9ଟା 30 ମିନିଟ୍ରେ ଗୋଟେ ଘଟଣା ବିଷୟକୁ କେନ୍ଦ୍ର କରି ହରିଶ୍ଚନ୍ଦ୍ର ପୂଜାରୀ ନାମକ ବରଣ୍ଡିପଡ଼ାର ଜଣେ ଶିକ୍ଷକ ଆମକୁ 29 ତାରିଖ ଦିନ ଅଭିଯୋଗ କରିଥିଲେ ଯେ ଗୋଟେ ପିଲା, ଯାହାର ନାଁ, ଅଭିଯୁକ୍ତ ଯିଏ, ଯାହାର ନାଁ ଦୀପଙ୍କର ରାୟ, ସିଏ ରାତ୍ର 9ଟା 30 ମିନିଟ୍ରେ ତାଙ୍କ ଘରକୁ ଯାଇକି କବାଟ ବାଡ଼େଇ ତାଙ୍କ ଘରେ ପଶିବାକୁ ଉଦ୍ୟମ କରୁଥିଲେ ଆଉ ଭୟଭୀତ ସୃଷ୍ଟି କରେଇ ତାଙ୍କର କିଛି ଇଲ୍ ଇଣ୍ଟେନସନ୍ରେ, କିଛି ଅପରାଧିକ ମନୋଭାବ ନେଇ ସେ ଗୃହ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ସେମାନେ କମ୍ପ୍ଲେନେଣ୍ଟ, ଯିଏକି ଅଭିଯୋଗକାରୀ, ତାଙ୍କୁ ପ୍ରୋଟେଷ୍ଟ କଲେ, ସେତେବେଳେ ତାଙ୍କର ଗୋଟେ 9 mm ପିସ୍ତଲ ଦେଖାଇ ତାଙ୍କୁ ଭୟଭୀତ ସୃଷ୍ଟି କରିକି ଜୀବନରେ ମାରିଦେବାକୁ ଧମକ ଫମକ ଦେଇଥିଲେ। ତାପରେ କୌଶଳକ୍ରମେ ସେଠାରୁ ଖସି ଯାଇଥିଲେ। ତାପରେ ପୋଲିସ ଅଭିଯୋଗକୁ ଭିତ୍ତି କରି କେସ୍ ନମ୍ବର 51/22 ଅନୁସାରେ ଗୋଟେ ମକଦ୍ଦମା ରୁଜୁ କରି ଅଭିଯୁକ୍ତକୁ ଧରିବାରେ ଝରୀଗାଁ ପୋଲିସ ସକ୍ଷମ ହେଲା। ସେହି ଅନୁସାରେ ତାର ଅଭିଯୁକ୍ତଙ୍କର ଷ୍ଟେଟମେଣ୍ଟକୁ ଭିତ୍ତି କରି ଏବଂ ସାକ୍ଷୀମାନଙ୍କର ଷ୍ଟେଟମେଣ୍ଟକୁ ଭିତ୍ତି କରି ଅଭିଯୁକ୍ତଙ୍କ ଠାରୁ ସେ ବ୍ୟବହାର କରିଥିବା ସେ 9 mm ପିସ୍ତଲକୁ ଜବତ କରାଗଲା ଏବଂ ତଦନ୍ତ ପ୍ରକ୍ରିୟାରେ ଯେଉଁମାନେ ଅନ୍ୟମାନେ ଯେଉଁମାନେ ଏଥିରେ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣଙ୍କୁ ଗିରଫ କରାହେଇଛି ଏବଂ ଯେଉଁ ଅଭିଯୁକ୍ତ ଆମର ନରେନ୍ଦ୍ର ଗରଡ଼ା, କୋରାପୁଟ ଜିଲ୍ଲାର ଝଡ଼ିଗୁଡ଼ା ଗ୍ରାମର, ସିଏ ସେଇ ପିସ୍ତଲଟି, ଯାହାର ଲାଇସେନ୍ସ ବିହୀନ ପିସ୍ତଲକୁ ଆମର ନରେନ୍ଦ୍ର ଗରଡ଼ାଙ୍କୁ ବିକ୍ରି କରିଥିଲେ। 45,000ରେ ଡିଲ୍ ହେଇଥିଲା, 28,000 ପେମେଣ୍ଟ ହେଇଥିଲା। ଆଉ ବଳକା ପଇସା ଦେଲେ ଗୁଳି ସେ ତାଙ୍କଠୁ ନେଇଥାନ୍ତେ। ତାକୁ ଭିତ୍ତି କରିକି ବର୍ତ୍ତମାନ ସୁଦ୍ଧା ପାଞ୍ଚ ଜଣଙ୍କୁ ଗିରଫ କରାହେଇଛି। ୱେପନ୍ ଅଫ୍ ଅଫେନ୍ସକୁ ମଧ୍ୟ ଜବତ କରାଯାଇଛି।
ସାର୍, କେବଳ କ୍ରିମିନାଲ ଆକ୍ଟିଭିଟି ପାଇଁ ସେଇଟା ବନ୍ଧୁକ ରଖିଥିଲେ ନା ବ୍ୟବସାୟିକ ଉଦ୍ଦେଶ୍ୟରେ ରଖିଥିଲେ?
ସେଟା ତଦନ୍ତ ଚାଲିଛି, ସେଟା ତଦନ୍ତ ପରିସରଭୁକ୍ତ ଅଛି। ତଦନ୍ତ ପରେ ପୁରା କ୍ଲିୟର କଟ୍ ଜଣାପଡ଼ିବ। ଯିଏ ବନ୍ଧୁକ ସପ୍ଲାଇ ଦେଇଛନ୍ତି, ସିଏ ବି ତାଙ୍କର ଆଗରୁ ବହୁତ କ୍ରିମିନାଲ ରେକର୍ଡ଼ସ୍ ଅଛି। ବହୁତ କ୍ରିମିନାଲ କେସ୍ରେ ମଧ୍ୟ ତାଙ୍କର ସମ୍ପୃକ୍ତି ଅଛି ସେ ବାବଦରେ।
ଉକ୍ତ ଘଟଣାର ତଦନ୍ତ କରୁଛନ୍ତି ଏସ୍ଆଇ ପ୍ରମୋଦ କୁମାର ଖଣ୍ଟୁଆଳ। ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।